ଗତ ପିରିୟଡ଼ରେ ଭଗ୍ନାଂଶ ଉପରେ ପଢ଼ିଥିଲେ। ଭଗ୍ନାଂଶରେ କିପରି ଆମେ ଦଶମିକ କରିବା ଆଉ ତାର ଯୋଗ, ବିୟୋଗ, ଗୁଣନ, ହରଣ ପୂର୍ବ କ୍ଲାସରେ ପଢ଼ିଥିଲେ। ବର୍ତ୍ତମାନ ଦେଖିବା ଦଶମିକକୁ କିପରି ଭଗ୍ନାଂଶ ରୂପରେ ଆମେ ପରିଣତ କରିବା। ଦଶମିକକୁ
ବିଦ୍ୟାଳୟ ଝରୀଗାଁ,
ଦଶମିକ ସଂଖ୍ୟାରୁ
ସ୍ୱପ୍ନର ସୁନ୍ଦର ଠିକଣା।
ଭଗ୍ନାଂଶ ବହୁତ ସହଜ, ବୁଝିବା। ଦେଖିବା, 0.8, 9.84, 5.6, 0.004 ଏମିତି ସଂଖ୍ୟା ଅଛି। ଆକୁ ଆମେ ଭଗ୍ନାଂଶରେ ପରିଣତ କରିବା। 0.8 ମାନେ ଯାହା ବି ଲେଖା ହେଇଛି, 0.8 ଇକ୍ୱାଲ ଟୁ 08 ଲେଖିବା କିମ୍ବା ଖାଲି 8 ଲେଖିବା। 08 ମାନେ 8, 8 ଲେଖିବା। 8 ବାଇ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ତେଣୁ ଏକରେ ଆମେ ଗୋଟିଏ ଶୂନ ଦେବା। ବୁଝିହେଲା? ନେକ୍ସଟ ଦେଖିବା, 9.84 ଇକ୍ୱାଲ ଟୁ କଣ କରିବା? 984କୁ ଆମେ ଏମିତି ଯାହା ଅଛି ଲେଖିଦେବା, ଯାହା ଅଛି ଲେଖିଦେବା। ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦଶମିକ ପରେ 1, 2, ଦୁଇଟି ସଂଖ୍ୟା ଅଛି, ତେଣୁ ଆମେ ଏକରେ ଦୁଇଟି ଶୂନ ଦେବା। ତାପରେ ଆସିଲା 5.6, 5.6, 5.6 ସବୁ ଲେଖିଦେବା। ଯାହା ବି ସଂଖ୍ୟା ଅଛି ଏଠି ଲେଖିଦେବା, ପୁରା ଦଶମିକ ଉଠେଇକି ଲେଖିଦେବା। ତାପରେ ଦଶମିକ ପରେ ଯେତେଟା ସଂଖ୍ୟା ଅଛି, ଏକରେ ଆମେ ସେତୋଟି ଶୂନ ଦେବା। ତାପରେ ଆସିଲା 0.004। ଆମେ କଣ କରିବା? 0.0004 ଲେଖିବା ଅପେକ୍ଷା ଏପଟେ ଆମେ ଯେତେଟା ଶୂନ ଦେଲେ ବି, ବାମ ପାର୍ଶ୍ୱରେ ଯେତେଟା ଶୂନ ଦେଲେ ବି ସଂଖ୍ୟାର ମୂଲ୍ୟର କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଆମେ ଶୂନ ଲେଖିବା ନାହିଁ, ଖାଲି 4 ଲେଖିବା। 4 ବାଇ ଦଶମିକ ପରେ କେତେ ସଂଖ୍ୟା ଅଛି? 1, 2, 3, ଏକରେ ତିନିଟା ଶୂନ। ବୁଝିହେଲା? ଏବେ ଦେଖିବା ତୁମ ପାଇଁ କାମ ବହୁତ ସହଜ। ତ ତୁମ ପାଇଁ କାମ ହେଲା
ଇଂରାଜୀ କଥା ଓଡ଼ିଆ
ତୁମ ପାଇଁ କାମ ହଉଛି 0.85, 4.326, 6.84, 0.005, 0.9, 0.86, 0.432 ଏମିତି ଅଛି। ସାତଟି ସଂଖ୍ୟା ଦେଇଦେଇଛି, ତୁମେ ଏହାକୁ ଅଭ୍ୟାସ କରିବ, ବହୁତ ସହଜ ଅଛି।
ଆମର ସଫଳତାର ଆଶା। ଦେଶ ପ୍ରେମରେ ଭରି ହୃଦୟ ଗଢ଼ୁଛୁ ଭାରତର ସୁନ୍ଦର ଭବିଷ୍ୟତ। ବାଲ ବିଦ୍ୟାଳୟ ଝରୀଗାଁ, ଆମ ସ୍ୱପ୍ନର ସୁନା ଠିକଣା। ଜ୍ଞାନ, ସଂସ୍କାର, ସେବା, ସମ୍ମାନ, ଏହି ଆମ ବିଦ୍ୟାଳୟର ପରିଚୟ।